କି ଲାଜ! 19ରେ ଖେଳ ଆରମ୍ଭ କଲା ପାକିସ୍ତାନ, 24 ତାରିଖ ହେଉ ହେଉ ଟୁର୍ଣ୍ଣାମେଣ୍ଟରୁ ବାହାର ହୋଇଗଲା। ନିଜ ଦେଶରେ ଖେଳ ହୋଇ ମଧ୍ୟ ଜିତି ପାରିଲା ନାହିଁ ଗୋଟିଏ ବି ମ୍ୟାଚ୍। ମୁହଁ ଦେଖାଇ ପାରୁନାହାନ୍ତି ପାକିସ୍ତାନର ଖେଳାଳିମାନେ। ତିଷ୍ଠିଲା ନାହିଁ ପାକିସ୍ତାନ। ନିଜ ଦେଶରେ ଖେଳ ହୋଇ ମଧ୍ୟ ଲଜ୍ଜାଜନକ ଭାବରେ ବିଦା ହେଲା। ଯିଏ ପାରୁଛି ସିଏ ଏବେ ପାକିସ୍ତାନକୁ ହରାଇ ଦେଉଛି। ଭଲ ଖେଳାଳିମାନେ ଥାଇ ବି କୌଣସି ଦଳଠାରୁ ଜିତି ପାରୁନାହିଁ, ଯେଉଁଥିପାଇଁ ଏବେ ପାକିସ୍ତାନ ଖେଳାଳିମାନେ ସେହି ପାକିସ୍ତାନ ଭିତରେ ହିଁ ଲାଜରେ ମୁଣ୍ଡ ନୁଆଇଁ ଚାଲିପାରୁନାହାନ୍ତି। 19 ତାରିଖରେ ଚାମ୍ପିୟନ୍ସ ଟ୍ରଫି ଆରମ୍ଭ ହେଉ ହେଉ 24 ତାରିଖରେ ବିଦା ହୋଇଯାଇଛି ପାକିସ୍ତାନ। ହଁ ଆଜ୍ଞା, ପାକିସ୍ତାନ ଗଣମାଧ୍ୟମ ଠାରୁ ସାଧାରଣ ଜନତା ସମସ୍ତେ ଏବେ ଭାରତୀୟ ଖେଳାଳିଙ୍କୁ ପ୍ରଶଂସା କରୁଥିବା ବେଳେ ପାକିସ୍ତାନ ଖେଳାଳିମାନଙ୍କୁ ନିନ୍ଦା କରିବାରେ ଲାଗିପଡ଼ିଛନ୍ତି। ଯଦି ଦେଖିବା, ପାକିସ୍ତାନର ପୂର୍ବତନ ଖେଳାଳିମାନେ ମଧ୍ୟ ନିନ୍ଦା କରିବା ସହ ଆଡ଼ୁସାଡ଼ୁ କହିଛନ୍ତି। ଆଉ ବିରାଟ ଶତକ ମାରିବା ପରେ ପାକିସ୍ତାନ ଜନତା ତାଳି ମାରି ବିରାଟଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଭାରତ ବିପକ୍ଷରେ ଯେତିକି ମ୍ୟାଚ୍ ଖେଳୁଛି, ସବୁ ଲଜ୍ଜାଜନକ ଭାବରେ ପରାଜୟର ଶିକାର ହେଉଛି ପାକିସ୍ତାନ। 2017ରେ କେମିତି ଭାରତଠାରୁ ବାଉଳାରେ ଜିତି ଯାଇଥିଲା, ହେଲେ ପାକିସ୍ତାନ ଏହା ପରଠାରୁ ଭାରତ ବିପକ୍ଷ ମ୍ୟାଚ୍ରେ କେବଳ ହାରିବାରେ ଲାଗିପଡ଼ିଛି। ତେବେ ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫିର ଆରମ୍ଭ ମ୍ୟାଚ୍ ଖେଳିଥିଲା, ଯେଉଁଥିରେ ପରାଜୟର ସ୍ୱାଦ ଚାଖିଥିଲା ପାକିସ୍ତାନ। ଏହାପରେ ଲଗାତାର ଦୁଇଟି ଯାକ ମ୍ୟାଚ୍ରେ ପରାଜୟ ହେବାରୁ ଚାମ୍ପିୟନ୍ସ ଟ୍ରଫିର ଦୌଡ଼କୁ ବାହାରିଛି ପାକିସ୍ତାନ। ଏବେ ସମସ୍ତେ କହୁଛନ୍ତି ପାକିସ୍ତାନ ଟିମ୍କୁ ଲାଜ ଲାଗିବା କଥା। ମାତ୍ର 5 ଦିନରେ ଦଳ ଟୁର୍ଣ୍ଣାମେଣ୍ଟରୁ ବାହାର ହୋଇଯାଇଛି। ପାକିସ୍ତାନ ବିପକ୍ଷରେ ବିରାଟ ତାଙ୍କର ଫର୍ମ ଫେରି ପାଉଛନ୍ତି। ଯେମିତିକି ଚଳିତ ଚାମ୍ପିୟନ୍ସ ଟ୍ରଫିରେ ଫର୍ମକୁ ଫେରି ପାଇଥିଲେ ବିରାଟ। ପୂର୍ବରୁ ଭଲ ଖେଳ ପ୍ରଦର୍ଶନ କରିନଥିବା ବିରାଟ ପାକିସ୍ତାନ ସହ ଭଲ ଖେଳ ପ୍ରଦର୍ଶନ କରିଥିଲେ। ପ୍ରେସର ସମୟରେ ଏକା ପଡ଼ିଆ ଉପରେ ଛିଡ଼ା ହୋଇ ପାକିସ୍ତାନର ବୋଲରମାନଙ୍କର ଧଜିଆ ଉଡ଼ାଇଥିଲେ। Bureau report, Odisha Bhaskar.
Nalanda Group of Institutions, empowering children since 2003.